ଆଜ୍ଞା, ବିଧାନସଭା ଭିତରେ ଏବେ ଚାଲିଛି କ'ଣ? ଆମେମାନେ ଭୋଟ ଦେଲେ, ସାରା ଓଡ଼ିଶାବାସୀ ଭୋଟ ଦେଇ ଏକ ପ୍ରତିନିଧି ବାଛି ବିଧାନସଭାକୁ ପଠାଇଲେ ଏଥିପାଇଁ କି ତାଙ୍କ ଅଞ୍ଚଳରେ ବିକାଶ ହେବ, ତାଙ୍କ ଅଞ୍ଚଳରେ ବିକାଶ ହେବା ସହିତ ଓଡ଼ିଶାରେ ମଧ୍ୟ ବିକାଶ ହେବ। କିନ୍ତୁ ଏଇ 2-3 ଦିନର ବିଧାନସଭାର ଯେଉଁ ଚିତ୍ର ଆମେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ, ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଯେଉଁମାନଙ୍କୁ ଆମେ ବିଧାନସଭା ପଠାଇଛନ୍ତି ସେମାନଙ୍କର ଯୋଗ୍ୟତା ହିଁ ନାହିଁ ସେ ବିଧାନସଭାର ପବିତ୍ର ଗୃହରେ ବସିବା ପାଇଁ। ଆମେ ଯୋଗ୍ୟତା କଥା ଏଥିପାଇଁ କହୁଛୁ, ସେ ଭିଡ଼ିଓକୁ ଯଦି ଆପଣମାନେ ଟିକେ ଭଲସେ ଦେଖିବେ, ଯେମିତି ଗାଁ ଗହଳିରେ ପିଲାମାନେ ଟିକେ ଟିକେ କଥାରେ ହାତ ଉଠାଉଠି ହୁଅନ୍ତି, ପରସ୍ପରକୁ ଭାଷା ଲଗାଇ ଗାଳିଗୁଲଜ କରନ୍ତି, ସେମିତି ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି ଏ ବିଧାନସଭା ଗୃହ ଭିତରୁ, ଯାହା ଅତ୍ୟଧିକ ନିନ୍ଦନୀୟ। ଆସନ୍ତୁ ଦେଖିବା ରିପୋର୍ଟ। ସମ୍ବିଧାନର ଗୃହରେ ଏ କ'ଣ ଚାଲିଛି? ଠେଲାପେଲା, କହୁଣୀ ମରା, କଲର ଧରା। ଏ ବିଧାନସଭା ନା ଯୁଦ୍ଧକ୍ଷେତ୍ର? ଗଣତନ୍ତ୍ରର ରକ୍ଷକ, ସମ୍ବିଧାନକୁ ପାଳନ କରୁଥିବା ବ୍ୟକ୍ତିତ୍ୱ ଏହି ନେତାମାନଙ୍କୁ ଆମେ ଭୋଟ ଦେଇ ବାଛିଥିଲେ, ହେଲେ ଏମାନେ ନେତା ନା ଗୁଣ୍ଡା? ଏ ଗଣ୍ଡଗୋଳ ପଛରେ କାହାର କି ମହତ୍ଵ ଉଦ୍ଦେଶ୍ୟ ରହିଛି? ଏହାଦ୍ୱାରା ଭୋଟ ଦେଇ ନେତା ଚୟନ କରିଥିବା ଜନତାଙ୍କୁ କି ଲାଭ ମିଳୁଛି? ଆରୋପ ପ୍ରତ୍ୟାରୋପ ନାଁରେ ଭୋଟରକୁ ଭକୁଆ କରୁନାହାନ୍ତି କି ଏ ନେତା? ବିଧାନସଭାକୁ ଆଖଡ଼ା ଘର କରିଦେଲେଣି ମନ୍ତ୍ରୀ ବିଧାୟକ। ବାଡ଼ାବାଡ଼ି ସୁଧାସୁଧିରେ କମ୍ପିଲା ଗୃହ। ଏମାନଙ୍କ ପାଖରେ ଓଡ଼ିଶାର ସ୍ୱାର୍ଥ ଥିଲା ପଛ, ଆଗ ଥିଲା ଅହଙ୍କାର। ଶାସକ ବିରୋଧୀ ସବୁ ହୋଇଥିଲେ ଏକାକାର। କେହି କାହାରିକୁ ଛାଡ଼ିବା ପରିସ୍ଥିତିରେ ନଥିଲେ। ଲଜ୍ଜା, ଏ ରାଜ୍ୟ ପାଇଁ ଖୁବ୍ ଲଜ୍ଜାଜନକ ଥିଲା ଏ ଦୃଶ୍ୟ। ମଙ୍ଗଳବାର ବିଧାନସଭାରେ ଦେଖିବାକୁ ମିଳିଥିଲା ଏମିତି ଅଭାବନୀୟ ଦୃଶ୍ୟ। ଚାଲିଥିଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନର କାର୍ଯ୍ୟକାଳ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକମାନେ ପ୍ରତିବାଦ ଓ ହଟ୍ଟଗୋଳ ଜାରି ରଖିଥିଲେ। ଶାସକ ବିଜେପି ବିଧାୟକମାନଙ୍କ ସହ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଥିଲା। ପରିସ୍ଥିତିକୁ ଦେଖି ବାଚସ୍ପତି ସୁରମା ପାଢ଼ୀ ମଙ୍ଗଳବାର ସନ୍ଧ୍ୟାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁ ଗୃହରୁ ନିଲମ୍ବନ ଘୋଷଣା କରିଥିଲେ। ଏହାପରେ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଥିଲା। ଭିଡିଓ କ୍ଲିପ୍ରେ ଯାହା ଦେଖିବାକୁ ମିଳିଛି, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଟିଏସ୍ ରାଜନ ଏକା ଓ ବିଜେପି ବିଧାୟକ ଅଶୋକ ମହାନ୍ତି ପରସ୍ପରକୁ ଠେଲାପେଲା ଓ କଲର ଧରିଛନ୍ତି। ଯେଉଁ ବିଧାନସଭା ସମ୍ବିଧାନର ଏକ ଅଂଶ, ସେଠାରେ ପୁଣି ହିଂସା। ଏ କ'ଣ ସମ୍ବିଧାନରେ ଉଲ୍ଲେଖ ରହିଛି? ଯାହା ବି ହେଉ, ଜନପ୍ରତିନିଧିମାନଙ୍କ ଏଭଳି ଆଚରଣକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଙ୍ଗଳବାର ପୂର୍ବାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ବିଧାୟକମାନେ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ହଟ୍ଟଗୋଳ କରୁଥିଲେ। ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରୁ ଚଢ଼ି ବିରୋଧ ପ୍ରଦର୍ଶନ କରିଥିଲେ। ବିଜେଡି ବିଧାୟକମାନେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ। ଏହି ହଟ୍ଟଗୋଳ ଭିତରେ ବିଜେପି ଗୃହ କାର୍ଯ୍ୟ ଚଳାଇବା ପାଇଁ ଉଦ୍ୟମ କରିଥିଲା। ବାଚସ୍ପତି ଶ୍ରୀମତୀ ପାଢ଼ୀ ପ୍ରଶ୍ନକାଳ ଆରମ୍ଭ ପାଇଁ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଡାକିବା ପରେ ମନ୍ତ୍ରୀ ନିଜର ଉତ୍ତର ରଖିଥିଲେ। ଏ ସମୟରେ କଂଗ୍ରେସ ବିଧାୟକ ଶ୍ରୀ ବାହିନୀପତି ଛିଡ଼ା ହୋଇ ତାଙ୍କୁ ନିଜର ଉତ୍ତର ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଏହି ସମୟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସେଠାକୁ ଯାଇ ତାରାଙ୍କୁ ଧକ୍କା ଦେଇଥିଲେ। ତାରା କହିଛନ୍ତି ଯେ ସେ ଗଣତାନ୍ତ୍ରିକ ଉପାୟରେ ମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରୁଥିଲେ। ଗୃହ ଅର୍ଡରରେ ନାହିଁ, ତେଣୁ ଉତ୍ତର ନ ରଖିବାକୁ ମନ୍ତ୍ରୀଙ୍କୁ ସେ ଅନୁରୋଧ କରୁଥିଲେ। ହେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ତାଙ୍କ କଲରକୁ ଭିଡ଼ି ଧରି ଧକ୍କା ମାରିଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ଇସାରାରେ ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ଧସ୍ତାଧସ୍ତି କରିଥିଲେ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ସେପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଛନ୍ତି, ଗୃହରେ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବିଜେଡି ଓ କଂଗ୍ରେସ ବିଧାୟକମାନେ ତାଙ୍କର ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଓ ତାଙ୍କ ଫାଇଲ୍ ନେଇଯାଇଥିଲେ। ଏହା ଗଣତନ୍ତ୍ରରେ କଦାପି ଗ୍ରହଣୀୟ ନୁହଁ। ଅନ୍ୟପକ୍ଷେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଗୃହର ମଧ୍ୟଭାଗରେ ଶାସକ ଓ ବିରୋଧୀ ଦଳ ସଦସ୍ୟମାନେ ଏଭଳି ଧସ୍ତାଧସ୍ତି ଓ ଠେଲାପେଲା ହେବା ସେ କେବେ ଦେଖିନଥିଲେ। ଓଡ଼ିଶା ବିଧାନସଭା ଇତିହାସରେ ଏଭଳି ମଧ୍ୟ କେବେ ହୋଇନଥିଲା। ବିଜେପି ବିଧାୟକମାନେ ଆମର ବରିଷ୍ଠ ନେତାମାନଙ୍କୁ ଠେଲାପେଲା ମଧ୍ୟ କରିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ବିଧାନସଭାରେ ଆଉ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେଡି ବିଧାୟକମାନେ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ବିଜେଡି ବିଧାୟକମାନେ ହାତରେ ଲଣ୍ଠନ ଧରି ବିଧାନସଭା କରିଡରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଖୋଜୁଥିଲେ। ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଦଳର ବିଧାୟକମାନେ ବିଧାନସଭା ପରିସରରେ ଲଣ୍ଠନ ଧରି ଶୋଭାଯାତ୍ରା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠ ଓ ଅନ୍ୟାନ୍ୟ ପ୍ରକୋଷ୍ଠ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିବାର ଦେଖିବାକୁ ମିଳିଥିଲା। ହେଲେ ସାଧାରଣ ଜନତାଙ୍କ ପ୍ରଶ୍ନ, ଅହିଂସାର ଏକ ଗୃହରେ ଏ ହିଂସା କାହିଁକି?
ଆଜି ବିଜେଡି ବିଧାୟକମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ। ହେଲେ ନିଜ ସମୟରେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଖୋଜିଥାନ୍ତେ, ତେବେ ଏଭଳି ବିରୋଧୀ ଆସନକୁ ଆସିବାକୁ ପଡ଼ିନଥାନ୍ତା। ଯାହା ବି ହେଉ, ଏ ନେତାଙ୍କୁ କୋଟି କୋଟି ଭୋଟରଙ୍କ ପ୍ରଶ୍ନ, ଶାସକ ବିରୋଧୀ ଦଳର ବିଧାୟକ ମନ୍ତ୍ରୀମାନେ ବିଧାନସଭାରେ ଯେପରି ଆଚରଣ ଉଚ୍ଚାରଣ କଲେ, ତାହା କେତେଦୂର ଶୋଭନୀୟ? କାହାର ସ୍ୱାର୍ଥ ଆଉ ସମ୍ମାନର ରକ୍ଷା ପାଇଁ ଏପରି କରୁଥିଲେ?